ନମସ୍କାର, ମୁଁ ମନୋଜ ମହାପାତ୍ର, ଭିକ୍ଟୋରି ଫଲୋଅପ୍କୁ ଆପଣଙ୍କୁ ସ୍ୱାଗତ। ଭିକ୍ଟୋରି ଫଲୋଅପ୍ରେ ଆଜି ଆମେ ଦୁଇଟି ଷ୍ଟୋରିକୁ ନେଇକି ଆଲୋଚନା କରିବା ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଆମ ସହିତ ରହିବେ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ। ତାଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼ାଇବା। କିନ୍ତୁ ଏ ଦୁଇଟି ଷ୍ଟୋରି, ଦୁଇଟି ଖବର ଯାହା ଆମେ ନେଇଛୁ, ତା ଆପଣଙ୍କୁ କହିଦେଉଛି ଯେ ଦୁଇଟି ଖବର ଯାହା ରହିଛି ଏବଂ ଯାହା ବର୍ତ୍ତମାନ ସବୁଠୁ ଚର୍ଚ୍ଚାରେ ରହିଛି ଏବଂ ଚର୍ଚ୍ଚାର ବିଷୟ ଏହା ହେଉଛି ଯେ ଦୁଇଟି ଷ୍ଟୋରି ଏହା ରହିଛି ଯେ କ୍ରାଇମ୍ କ୍ୟାପିଟାଲ ରହିଛି ଏବଂ କ୍ରାଇମ୍ କ୍ୟାପିଟାଲ ଏଥିପାଇଁ ଆମେ ଏ ଖବରକୁ ନେଇଛୁ ଯେ ରାଜଧାନୀରେ ଦିନକୁ ଦିନ ଲୁଟେରାଙ୍କ ରାଜ ବଢ଼ି ବଢ଼ି ଚାଲିଛି। ଲୁଟେରାମାନେ ଯେଭଳି ଭାବେ ଲୁଟପାଟ କରୁଛନ୍ତି, ହତ୍ୟା, ରାହାଜାନୀ, ଡକାୟତି ବଢ଼ି ବଢ଼ି ଚାଲିଛି, ଯାହାକୁ ନେଇ ରାଜଧାନୀବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ପୋଲିସର ମୁଣ୍ଡ ବିନ୍ଧାର କାରଣ ଏହା ହୋଇଛି। ଦ୍ୱିତୀୟ ଖବରଟି ରହିଛି ଯେ ଜାଲିଆ ସାର୍ ଛାନିଆ, ଯେଉଁମାନେ ଜାଲ ସାର୍ଟିଫିକେଟ୍ ନେଇ ଶିକ୍ଷାଗତ ଯୋଗ୍ୟତା ନଥାଇ ଶିକ୍ଷକତା କରୁଥିଲେ ଏବଂ ରାଜ୍ୟ ରାଜକୋଷରୁ ସେମାନଙ୍କୁ ଦରମା ଦିଆଯାଉଥିଲା, ସେମାନେ ବର୍ତ୍ତମାନ ଛାନିଆ ହୋଇଛନ୍ତି ଏବଂ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ କିଛି ନିଜର ଚାକିରି ଛାଡ଼ି ସାରିଛନ୍ତି, ଆଉ କିଛି ବିଦ୍ୟାଳୟକୁ ଆସୁନାହାନ୍ତି। ପ୍ରଥମ ଖବରକୁ ଆସିବା ଯେ କ୍ରାଇମ୍ କ୍ୟାପିଟାଲ ଏ ଖବରଟି ଏଇଥିପାଇଁ ଆମେ ନେଇଛୁ। ପ୍ରଥମେ ଆସିବା ଜାଲିଆ ସାର୍ ଛାନିଆ ଖବରକୁ। ଜାଲିଆ ସାର୍, ଓକେ, କ୍ଷମା କରିବେ, ପ୍ରଥମେ ଆସିବା କ୍ରାଇମ୍ କ୍ୟାପିଟାଲ ଖବରକୁ। ରାଜଧାନୀରେ ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠିଛି ଏବଂ ଏ ପ୍ରଶ୍ନ ଏଥିପାଇଁ ଉଠିଛି କାରଣ ଗତ କିଛି ଦିନ ଭିତରେ 24 ଘଣ୍ଟା ଭିତରେ 6 ଜଣଙ୍କୁ ଲୁଟପାଟ ହୋଇଛି ବର୍ତ୍ତମାନ ପର୍ଯ୍ୟନ୍ତ। ଏ ଗତ 24 ଘଣ୍ଟାର ଖବର ଆମେ କହୁଛୁ, କିନ୍ତୁ କିଛି ଦିନ ଧରି ଯେଭଳି ଭାବେ ଡକାୟତି, ରାହାଜାନୀ, ଲୁଟପାଟ ରାଜଧାନୀରେ ବଢ଼ି ବଢ଼ି ଚାଲିଛି। ଭୁବନେଶ୍ୱର ପୁରୀ ରାସ୍ତା କଥା କୁହନ୍ତୁ, ଭୁବନେଶ୍ୱର କଟକ ରାସ୍ତା କୁହନ୍ତୁ କିମ୍ବା ଭୁବନେଶ୍ୱରର ବିଭିନ୍ନ ଗଳିକନ୍ଦି କଥା କୁହନ୍ତୁ, ସାଇବସ୍ତି କଥା କୁହନ୍ତୁ, କଲୋନୀ କଥା କୁହନ୍ତୁ, ଏସବୁ ସ୍ଥାନରେ ପୋଲିସ କିଛି ବି କରିପାରୁନାହିଁ ଏବଂ ଡକାୟତି ପରେ, ଲୁଟପାଟ ପରେ ଲୋକ ଥାନାରେ ଅଭିଯୋଗ କରୁଛନ୍ତି, ଚୁପ୍ ହେଇ ବସିଯାଉଛନ୍ତି ଏବଂ ତାପରେ ଆଉ କିଛି ସୁରାକ ପୋଲିସ ପାଖରେ ମିଳୁନାହିଁ। ପୋଲିସ ଦୁର୍ବୃତ୍ତମାନଙ୍କୁ ଧରିବାରେ ସେତେଟା ସଫଳ ହୋଇପାରୁନାହିଁ। କାହିଁକି ରାଜଧାନୀରେ ବଢ଼ୁଛି ଅପରାଧ? କାମ କରୁନି କି ବ୍ଲକିଂ ଚେକିଂ? ପୋଲିସକୁ ଡରୁନାହାନ୍ତି କି ଅପରାଧୀ? ରାଜରାସ୍ତାକୁ ଲୋକେ ଓହ୍ଲାଇଛନ୍ତି। ରାଜଧାନୀର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶ୍ନ ଉଠିଛି। ହେଉଛି ଅପରେସନ ପରେ ଅପରେସନ, କିନ୍ତୁ ପୋଲିସ ହାତରେ କେହି ବି ଲାଗୁନାହାନ୍ତି। ଅପରେସନ ଯେତେ ହେଲେ ବି ଫଳ ଶୂନ ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଏବଂ ଆମ ପ୍ରତିନିଧି ନୀରଦ ପଟ୍ଟନାୟକଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରୁଛୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଅପଡେଟ୍ ରହିଛି ଏ ଖବରରେ। ତ ବେଉରିଆ, ଆପଣ ତ ରାଜଧାନୀରେ ରହୁଛନ୍ତି। ବିଗତ ଦିନମାନଙ୍କରେ ଯେଭଳି ଭାବେ ସ୍ଥିତି ରାଜଧାନୀରେ ଥିଲା, ଏଇ ଗତ କିଛି ଦିନ ଧରି ଏ ସ୍ଥିତି ଆହୁରି ସାଂଘାତିକ ହୋଇସାରିଛି।
ଆହୁରି ସାଂଘାତିକ ହୋଇସାରିଛି, ଆହୁରି ହେବାକୁ ବି ଯାଉଛି। ତାର କାରଣ ଆଜ୍ଞା, ମୁଁ ଆପଣଙ୍କର ବି ପ୍ଲାଟଫର୍ମରେ ବହୁତ ଥର କହିଛି, ତାକୁ ଆପଣ ମୂଳ କାରଣକୁ ଯିବାକୁ ପଡ଼ିବ। ଯଦି ମୂଳ କାରଣକୁ ଆପଣ ନ ଯିବେ, ତାହେଲେ ୟାକୁ ନା ରୋକାଯାଇପାରିବ ନା ଏ ବିଷୟରେ ଆପଣ କିଛି କରିପାରିବେ। ମୂଳ କାରଣ ହେଉଛି ଏମାନେ କିଏ? Who are this people? ଏମାନେ ହେଉଛନ୍ତି ଗାଁ ଗଣ୍ଡା ବସ୍ତି, ଯେଉଁଠିକି ଆପଣଙ୍କର ପିଲା ଜନ୍ମ କରିକି ଛାଡ଼ି ଦେଉଛନ୍ତି। ବାପା ମାଆଙ୍କର କୌଣସି କ୍ୟାପାବିଲିଟି ନାହିଁ ପିଲାଙ୍କୁ ବଡ଼ କରିବାର। ସେମାନଙ୍କୁ ଛାଡ଼ିଦେଲେ, ଯେମିତି ସାପ ବେଙ୍ଗ ଝିଟିପିଟି ଛାଡ଼ନ୍ତି, ସେମିତି ଛାଡ଼ିଦେଲେ। ଏମାନେ ବଢ଼ିକି ଲୁଟତରାଜ କଲେ। ଆଉ ସେ ଏଭଳିଆ ଲୋକଙ୍କ ସଂଖ୍ୟା ଏବେ ବହୁତ ହୁ ହୁ ହେଇକି ବଢ଼ି ଚାଲିଛି, ଆହୁରି ଆଗକୁ ବି ବଢ଼ିବ। ସରକାର ୟାକୁ କିଛି ରୋକିବା ବଦଳରେ ସେ ଆହୁରି ଏନକରେଜ କରେ। ହଁ, ଆପଣଙ୍କର ଯଦି କ୍ୟାପାବିଲିଟି ନାହିଁ ଫ୍ୟାମିଲି ରେଜ୍ କରିବା ପାଇଁ, ଲୋକ ପିଲାମାନଙ୍କୁ ପାଠ ପଢ଼େଇକି ବଡ଼ ମଣିଷ କରିବା ପାଇଁ, ଭଲ ମଣିଷ କରିବା ପାଇଁ, ସେ କଥା ଭାବନ୍ତୁନି। ଆପଣ ବାହା ହେଇଯାଆନ୍ତୁ, ବାହା ହେଇକି ଛୁଆ ଜନ୍ମ କରନ୍ତୁ, ଆମେ ଆପଣଙ୍କୁ ସବୁ ପ୍ରକାର ସୁଯୋଗ ଦେବୁ। ତ ତେଣୁ ଏଇଟା ହେଉଛି ଆପଣଙ୍କ ମୂଳ କାରଣ ହେଉଛି ସେଇଟା। ଆଉ ୟାକୁ କେମିତି ଏବେ ରୋକାଯାଇପାରିବ? ରୋକିବା ବଡ଼ ମୁସ୍କିଲ। ଆପଣ ଦେଖନ୍ତୁ, this is, ମୁଁ କହିବି ମନୋଜ, this is just the beginning. ଆପଣ ଆଗକୁ ଦେଖନ୍ତୁ ଆହୁରି କ'ଣ କ'ଣ ହେଉଛି। ଏହାର ରୋକିବାର ଏକମାତ୍ର ବାଟ ହେଉଛି ଯେ ଡର। ମାନେ ଯେଉଁମାନେ ସବୁ କ୍ରାଇମ୍ରେ ଅଛନ୍ତି, ଯେଉଁମାନେ କ୍ରାଇମ୍ କରିବାକୁ ଯାଉଛନ୍ତି ବା କ୍ରାଇମ୍ରେ ଅଲରେଡ଼ି ଅଛନ୍ତି, ସେମାନଙ୍କ ମନରେ ଡର କରି ଆପଣ କରିବେ।
ଓକେ ସାର୍, ଏଇ ରସୁଲଗଡ଼ରେ ଯେଉଁ ଘଟଣା ଘଟିଥିଲା ଏବଂ ରସୁଲଗଡ଼ ଘଟଣା ପରେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ରାସ୍ତା ଅବରୋଧ କରିଥିଲେ ଏବଂ ଏହି ସମୟରେ କମିଶନରେଟ୍ ପୋଲିସ କମିଶନର ଅଛନ୍ତି, ସେ ପହଞ୍ଚିଥିଲେ ଏବଂ ଲୋକମାନଙ୍କୁ ବୁଝାସୁଝା କରିଥିଲେ, ତାପରେ ରାସ୍ତାରୁ ହଟିଥିଲେ। ଆସନ୍ତୁ ଶୁଣିବା କମିଶନର କ'ଣ କହିଛନ୍ତି ଏ ଘଟଣାକୁ ନେଇ ଏବଂ ରାଜଧାନୀର ବର୍ତ୍ତମାନ ସ୍ଥିତିକୁ ନେଇ।
24 ଘଣ୍ଟା ଭିତରେ ଚାରୋଟି ଘଟଣା ହେଇଯାଇଛି ଥାନା ଅଣ୍ଡରରେ, ଯାହାଫଳରେ ସ୍ଥାନୀୟ ଲୋକମାନେ ଟିକେ ଉତ୍ତେଜିତ ଥିଲେ ଏ ଯେଉଁ ଅପରାଧ ହେଲା 4 ଘଣ୍ଟା 24 ଘଣ୍ଟା ଭିତରେ, ଏବଂ ତାଙ୍କର କିଛି ମଧ୍ୟ ଜେନୁଇନ୍ ଡିମାଣ୍ଡସ୍ ଅଛି। ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଯେ ସେମାନେ ସାହାଯ୍ୟ କରିବେ ଆମକୁ, ତେଣୁ ତାଠୁ ଆଉ ଭଲ ଜିନିଷ କିଛି ନ ହେଇପାରେ। ଆମେ ଆଜି ଅପରାହ୍ନ 4ଟା ବେଳେ ଗୋଟେ ମିଟିଂ ରଖିଛୁ। ଆମର ଥାନା ଅଣ୍ଡରରେ ଯେଉଁ ଯୁବକ ସଂଘମାନେ ଅଛନ୍ତି ବିଭିନ୍ନ ଏରିଆର, ମଞ୍ଚେଶ୍ୱର ଏରିଆର, ଯେଉଁମାନେ ଏଠିକାର ଯେଉଁ ପ୍ରକାର ଅସାମାଜିକ କାର୍ଯ୍ୟକଳାପ ହେଉଛି ତଥା ଡ୍ରଗ୍ସ କାରବାର ହେଉଛି, ସେମାନେ ମଧ୍ୟ ଇନଫର୍ମେସନ୍ ଦେବେ ଏବଂ ସେମାନେ ମଧ୍ୟ ସେଇ ପ୍ରକାର ଯେଉଁମାନେ ଲୋକ କରୁଛନ୍ତି ତାଙ୍କୁ ଚିହ୍ନେଇ ଦେବେ ଏବଂ ତାଙ୍କୁ ଆମେ ପ୍ରତିଶ୍ରୁତି ଦେଉଛୁ ଯେ ଏଇ ଜାଗାରୁ ସମ୍ପୂର୍ଣ୍ଣ ଭାବରେ ଡ୍ରଗ୍ କାରବାର ଆକୁ ମୁକ୍ତ କରିପାରିବୁ ଆମେ।
ପୋଲିସ କ'ଣ ପେଟ୍ରୋଲିଂ କରୁଥିଲା? ଇଏ ତ ଦୂର ବାଟ ନୁହଁ ନା, ଏଇଟା ହେଉଛି ଘର। ଘର ଦୁଆର ମୁହଁରେ ହାଣିଲେ, ପଇସା ନେଲେ, ଚେନ୍ ବ୍ରେସଲେଟ୍ ମୁଦି ନେଲେ। ଆମେ କେମିତି ରହିବୁ? ଆମେ ଏଗୁଡ଼ା ସୁରକ୍ଷିତ ନୁହଁ, ଘର ଭିତରେ ପଶିକି ଦୁର୍ବୃତ୍ତ ହାଣିଲେଣି। ନିଶ୍ଚିନ୍ତ ଆମେ ଆଜି ଗ୍ରାମ ଭାଇ ମାନେ ମିଟିଂ କଲୁ, ଆମେ ଶାନ୍ତି ଶୃଙ୍ଖଳାରେ ଆମେ କୌଣସି ଅପ୍ରୀତିକର ପରିସ୍ଥିତି ଘଟେଇବାନି। ଶାନ୍ତି ଶୃଙ୍ଖଳାରେ ଆମେ ଆଜି ଧର୍ମଘଟ କରିବା। ଆମର କମିଶନର କି DCP ଆସିବେ, କଥା ଦେବେ ଆମକୁ, ଆସାମୀକି 12 ଘଣ୍ଟା ଭିତରେ ଆରେଷ୍ଟ କରିବେ।
ଇଏ ଗୋଟେ ନୀତିଦିନିଆ ସମସ୍ୟା ବର୍ତ୍ତମାନ ରାଜଧାନୀରେ ସୃଷ୍ଟି ହୋଇଛି ଏବଂ ରାଜଧାନୀର ଏ ସମସ୍ୟାକୁ ନେଇ ସମସ୍ତେ ଚିନ୍ତିତ ରହିଛନ୍ତି। ସୁତ ୟୁରିଆ, ନିଶା ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ରାଜଧାନୀରେ ରହିଛି ଏବଂ ନିଶା ଖାଉଥିବା ଯୁବକମାନେ, ନିଶା ଖାଉଥିବା ବ୍ୟକ୍ତିମାନେ ହିଁ ଏ ଅପରାଧରେ ବେଶୀ ସଂଶ୍ଳିଷ୍ଟ।
ନା, ନିଶା କେଉଁମାନେ ଖାଉଛନ୍ତି, କେଉଁ ଜାଗାରେ ବେଶୀ ନିଶା ହେଉଛି ଆପଣ ଦେଖିବେ, ଯେଉଁଠି ବସ୍ତି, ଯେଉଁ ଆଖପାଖରେ ଗାଁ ଗଣ୍ଡା, ଏଇଠି ସବୁ ନିଶା କାରବାର ବେଶୀ ଚାଲିଛି।
ହୁଁ ହୁଁ
ତାର ଓନ୍ଲି କାରଣ ହେଉଛି ଯେ ମା ବାପାଙ୍କର ପିଲାଙ୍କ ଉପରେ କଣ୍ଟ୍ରୋଲ ନାହିଁ।
ଓକେ
ସେମାନେ ଛୁଆ ଜନ୍ମ କରିଦେଲେ, କିନ୍ତୁ ତାଙ୍କୁ କେମିତି ରେସ୍ କରାଯାଏ ଠିକ୍ରେ ସେଟା କରିପାରିଲେନି।
ହୁଁ ଓକେ
ନା ସରକାର ଏଥିପ୍ରତି କିଛି ଦୃଷ୍ଟି ଦେଲେ, ଲୋକଙ୍କୁ ଆୱେରନେସ୍ କ୍ରିଏଟ୍ କରିବା।
ଓକେ
ଭାଇ, ଆପଣଙ୍କର ଯଦି କ୍ୟାପାବିଲିଟି ନାହିଁ ଲୋକ ପିଲାଙ୍କୁ ରେସ୍ କରିବାରେ, ତାହେଲେ don't produce children. ମୁଁ ବାରମ୍ବାର କହି ଆସିଛି, it is very easy to produce a child, କିନ୍ତୁ it's very difficult to raise a child properly.
ହୁଁ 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 Okay
ଆପଣ ଯଦି ଏଗୁଡ଼ା ନ କରିବେ ତାହେଲେ କିଛି ହେବନି। ଆପଣଙ୍କୁ ମୁଁ ବର୍ତ୍ତମାନ ଗୋଟେ କହୁଥିଲି ଯେ କେମିତି ଏହାର ବନ୍ଦ ହେଇପାରିବ।
ହୁଁ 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 ହୁଁ
ଓନ୍ଲି ଏହାର ବର୍ତ୍ତମାନ ଉପାୟ ହେଉଛି ଆଜ୍ଞା, ଯେଉଁମାନେ କ୍ରିମିନାଲ୍ସ ହେଇଯାଇଛନ୍ତି କି ଯେଉଁମାନେ କ୍ରିମିନାଲ ହେବାକୁ ମନ ବଳାଉଛନ୍ତି, ତାଙ୍କ ମନରେ ଡର ସୃଷ୍ଟି କରିବା।
ହୁଁ ଓକେ ହୁଁ ହଁ ହଁ
କିଏ ଡର ସୃଷ୍ଟି କରିବ? ଲୋକମାନେ କରିବେନି, ପୋଲିସ କରିବ। ପୋଲିସ କେମିତି କରିବ ତାର ଗୋଟେ ଉଦାହରଣ ଦେବି। ଆପଣ ଥିଲେ ଜଣେ ବୁଦ୍ଧଦେବ ଦାସଗୁପ୍ତା ବୋଲି ଗୋଟେ ଫିଲ୍ମ ମେକର ଥିଲେ। ସେ ଓଡ଼ିଶାରେ ବେଙ୍ଗଲୀ ଫିଲ୍ମ ମେକର, କିନ୍ତୁ ଓଡ଼ିଶାରେ ବହୁତ ଫିଲ୍ମ କରିଛନ୍ତି, ହିନ୍ଦୀ ଫିଲ୍ମ ବି କରିଛନ୍ତି।
ହୁଁ ହୁଁ ହୁଁ
ସେ 1984ରେ ଗୋଟେ ପିକ୍ଚର କରିଥିଲେ, ତା ନାଁ ଥିଲା ଆନ୍ଧି ଗଲି।
ହୁଁ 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 ହୁଁ
ସେଟାର ବ୍ୟାକଗ୍ରାଉଣ୍ଡ ଥିଲା ନକ୍ସଲ, ଯେଉଁ ଆପଣ ଏବେକା ନକ୍ସଲ ନୁହେଁ, ସେତେବେଳେ ୱେଷ୍ଟବେଙ୍ଗଲରେ ବହୁତ ନକ୍ସଲିଜମ ହେଉଥିଲା, ଭୀଷଣ ହିଂସା ସବୁ।
ହୁଁ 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 ହୁଁ
ତାକୁ କେମିତି ଦମନ କରାଗଲା? କେମିତି ଦମନ କରାଗଲା ନା, ନେଇକି ଯିବେ ସମସ୍ତଙ୍କୁ, ଜଙ୍ଗଲରେ ଛାଡ଼ିଦେବେ, କହିବେ ଦୌଡ଼, ତାପରେ ଫାୟାରିଂ ହେବ।
ହୁଁ ହୁଁ ଓହୋ
ଯିଏ ମଲେ ସିଏ ମଲେ, ଯିଏ ବଞ୍ଚିଗଲେ ସିଏ ପରମାନେଣ୍ଟଲି ସେ ନକ୍ସଲିଜମ ଛାଡ଼ିଦେଲେ।
ହଁ ଓକେ
ଏକ୍ଜାକ୍ଟଲି ସେମିତି ଆପଣଙ୍କୁ କିଛି ଡ୍ରାଷ୍ଟିକ୍ ଷ୍ଟେପ୍ ନେବାକୁ ପଡ଼ିବ।
ଓକେ ହୁଁ
ଆପଣ you just shoot them, there is no need to take them to the court of law.
Okay sir, Nirad Patnaik ଆମ ପ୍ରତିନିଧି ରହିଛନ୍ତି। ନିରଦ, ଆପଣ ଶୁଣୁଥିବେ ତ ୟୁରିଆ ଯେଉଁ କଥା କହୁଥିଲେ ଯେ ସେଇଭଳିଆ ଗୋଟେ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ ପୋଲିସକୁ, ଯାହା ଫଳରେ ଏ ଅପରାଧୀମାନେ ଡରିବେ। ପୋଲିସକୁ ଏମାନେ ଡରୁ ନାହାନ୍ତି, ଯେଉଁଥିପାଇଁ ପ୍ରତିଦିନ ଅପରାଧୀମାନେ ଘଟାଉଛନ୍ତି। ଅପରାଧୀ କ୍ରାଇମ୍ ସଂଖ୍ୟା ରାଜଧାନୀରେ ବଢ଼ି ବଢ଼ି ଚାଲିଛି। ସେଭଳି କୌଣସି ପଦକ୍ଷେପ ନେବା ପାଇଁ ପୋଲିସ ଏଠି ଚିନ୍ତା କରୁଛି କି?
ଦେଖନ୍ତୁ, ପୋଲିସ ଆଇନ ତ ଆଇନ ଯେଉଁ ରହିଛି, ଆଇନରେ ପରିବର୍ତ୍ତନ ହେବାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଲୋକ କହିଲେଣି ପୋଲିସ ଆଇନରେ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ଅପରାଧୀ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋର ଦଣ୍ଡ ବିଧାନ ହେବାର ଆବଶ୍ୟକତା ରହିଛି। ଯାହା ଏବେ ସୂଚନା ମିଳିଛି ଯେ ଏଇ ବର୍ତ୍ତମାନ ସୂଚନା ଯେ ଯେଉଁମାନେ ଏ ଅଞ୍ଚଳକୁ କାଲି ଯେଉଁଭଳି ଭାବରେ 6 6ଟି ଲୁଟ୍ ଘଟଣା ଘଟାଇଲେ, ତାଙ୍କ ଭିତରୁ ଅନେକ ଜେଲ୍ ଯାଇଥିଲେ। ଯାହା ସୂଚନା ମିଳିଛି ଯେ ଅନେକ ଜେଲ୍ରୁ ଫେରନ୍ତା କିଛି ଅପରାଧୀ ଅଛନ୍ତି ଯେଉଁମାନେ କି ଏଇ ଲୁଟ୍ ଘଟଣାରେ ସାମିଲ ଅଛନ୍ତି।
ହୁଁ ହୁଁ
ଏବଂ ଆମେ ସିଧାସଳଖ ଯିବା, ଯେଉଁ ଗତକାଲି ପାଣ୍ଡରାରେ ଅପରାହ୍ନ 4ଟା ବେଳେ ଯେତେବେଳେ ଏଇ ଯେଉଁ କାର୍ ଥିଲା, କାର୍ ମହିମା ଅଟୋ ଯେଉଁ ସର୍ଭିସ୍ ଥିଲା, ସେଠାରେ ଯେତେବେଳେ ମାଲିକ ବସିଥିଲେ ସେଇ ସମୟରେ ଦୁଇଟି ବାଇକ୍ରେ 5 ଜଣ ଅପରାଧୀ ଆସିଛନ୍ତି। ମୁହଁରେ ମାସ୍କ ପିନ୍ଧିଥିଲେ ଏବଂ 2 ଜଣ ହେଲମେଟ୍ ଲଗାଇଥିଲେ। 3 ଜଣଙ୍କ ହାତରେ ସେ କହୁଛନ୍ତି ପିସ୍ତଲ ଥିଲା। କ'ଣ କହିବେ, କାଲି କେତେବେଳେ ଆସିଥିଲେ ସେମାନେ ଏବଂ କ'ଣ ଥିଲା ସେମାନଙ୍କର ଅପରେସନ୍, ମୋଡ଼ ଅଫ୍ ଅପରେସନ୍ କେମିତି ଥିଲା?
ସେମାନେ ତ ଦୁଇଟି ବାଇକ୍ରେ ଆସିଥିଲେ, ମୋ ଅଫିସ୍ କମ୍ପାଉଣ୍ଡ ଭିତରେ ଗାଡ଼ି ରଖିଲେ। ମୁଁ ଭାବିଲି କଷ୍ଟମର ଆସିଛନ୍ତି ବୋଲିକା ମୁଁ ସେଇ ହିସାବରେ କଥା ହେବା ପାଇଁ ଗଲାବେଳକୁ ସେମାନେ କିଛି କୁହାବୋଲା ନାହିଁ, ଅତର୍କିତ ଭାବେ ମୋ ଉପରକୁ ଆକ୍ରମଣ କଲେ। ଆଉ ମୋ ଚେନ୍ ସ୍ନାଚିଂ କରିବାକୁ ଚେଷ୍ଟା କରୁଥିବା ସମୟରେ ମୁଁ ଦୌଡ଼ିକି ଅଫିସ୍ ଭିତରକୁ ପଳାଇ ଯାଇଥିଲି। ଆଉ ଅଫିସର ଡୋର୍ ଦେଲା ବେଳକୁ ସେ ଅଫିସର ଡୋର୍ ଟିକି ଗୋଇଠା ମାରି ଭାଙ୍ଗି ଦେଇଥିଲେ। ଆଉ ଯାହାଫଳରେ ଆମେ ଭାଇମାନେ ସବୁ ଭିତରେ ବସିଥିଲୁ, ଆଉ ସେମାନେ ମୋ ଉପରକୁ ଆକ୍ରମଣ କଲେ। ମୋ ପିଠିଟି ପୁରା ସମ୍ପୂର୍ଣ୍ଣ ରକମ ସେ କ୍ଷତ କରିଛନ୍ତି।
କୋଉଥିରେ କ'ଣ କୋଉଥିରେ ଆକ୍ରମଣ କଲେ?
ସିଏ ଦୁଇଟା ଖଣ୍ଡା କାତି ଟାଇପ୍ର ଜିନିଷ ଧରିଥିଲେ, ତିନି ଜଣ ରିଭଲଭର ଧରିଥିଲେ, ତିନିଟା ରିଭଲଭର। ଆଉ ମୋ ଉପରେ ଯେତେବେଳେ ଆକ୍ରମଣ କଲେ, ମୋ ସେଇ କାତିରେ ଆକ୍ରମଣ କଲେ। ଆଉ ଜଣେ ଭାଇଙ୍କି ସେ ପିସ୍ତଲରେ ବି ପିଟିଛନ୍ତି ଭାଇଙ୍କି। ଆଉ ମୋ ଡ୍ରରେ ଥିବା 5000 ଖଣ୍ଡ ଟଙ୍କା ଆଉ ମୋ ବେକରେ ପଡ଼ିଥିବା ଦୁଇଟି ସୁନା ଚେନ୍ ତାକୁ ନେଇକି ପଳେଇଲେ। 6ଟା ଖଣ୍ଡେ ମୋବାଇଲ ବି ସାଙ୍ଗରେ ନେଇଯାଇଛନ୍ତି। ଆଉ।
6ଟା ମୋବାଇଲ ନେଇଯାଇଛନ୍ତି। ଆପଣ ଥିଲେ ସେଇ ସମୟରେ, ଆପଣ ଯେତେବେଳେ ଦେଖିଲେ ଏ ଯୁବକମାନେ ଆସୁଛନ୍ତି, ଏଭଳି ଲୁଟପାଟ କରୁଛନ୍ତି, ଆପଣ ସେତେବେଳେ କୋଉଠି ଥିଲେ, କ'ଣ କରୁଥିଲେ?
ମୁଁ ଆରପଟ ରୁମ୍ରେ ଶୋଇଥିଲି, ଟିକେ ରେଷ୍ଟ ନେଉଥିଲି ଆସିକି। ତାପରେ ମୁଁ ଯେମିତି ସେମାନେ ଆସିଲେ, ହଠାତ୍ କିନା ଆସିଲେ, ମୁଁ ସେଥିପାଇଁ ଦୌଡ଼ିକି ଆସି କବାଟଟା ଦେଇଥିବାରୁ ସେ ମୋତେ କବାଟଟାକୁ ଧକ୍କା ପକେଇଲେ। ଯେହେତୁ ପକେଇଲେ, ତେଣୁକରି ସେ ଇଏଟା ବେଣ୍ଡ ହେଇଗଲା, କବାଟଟା ଫିଟିଗଲା, ମୁଁ ପଡ଼ିଗଲି। ମୋ ଫୋନ୍ଟା ସେ ଛଡ଼େଇକି ନେଇଗଲେ। ତାପରେ ମୋତେ କହିଲେ, ଆଉ କ'ଣ ପଇସା ଅଛି ଦେ। ତ ମୁଁ କହିଲି, ନାଇଁ, ମୁଁ କିଛି ନୁହଁ, ମୁଁ ଏଠି ଷ୍ଟାଫ୍ ଅଛି, ମୋର କିଛି, ମୁଁ ଏଠି ରହେ ଆଉ ଏମିତି ଆଉ। ତାପରେ ସେ କହିଲେ, ନାଇଁ, ବ୍ୟାପାର କିଛି ନାହିଁ। ସେଇଠୁ ସେ ପଳେଇଲେ। ମୋତେ ଆଉ ଜଣେ ଲୋକ ତାଙ୍କଠୁ ଗନ୍ ଦେଖେଇ ମୋତେ କହିଲେ, ତୁ ଏଇଠି ଠିଆ, ତୁ କୁଆଡ଼େ ଯାଇପାରିବୁନୁ। ସେଠୁ ମୁଁ ମୋର ସେଠି ଛିଡ଼ା ହେଇଛି।
କେତେ ବୟସ ହବ ଯେଉଁମାନେ ଆସିଥିଲେ, କେତେ ବୟସ?
ସମସ୍ତଙ୍କ ବୟସ 27, 28ରୁ 35 ଭିତରେ ହେବେ ଆଉ 28ରୁ 35 ବର୍ଷ ଭିତରେ ହେବେ।
28ରୁ, ମନୋଜ ଦେଖନ୍ତୁ, 28ରୁ 35 ବର୍ଷର ଯୁବକ KTM ଗାଡ଼ି ଜଣେ ଧରିଥିଲା, ଆଉ ଜଣେ ସ୍ପିଡ୍ ବାଇକ୍ ଧରିଥିଲା।
ବିଲକୁଲ।
5 ଜଣ ଆସିଛନ୍ତି ଏବଂ କେବଳ ଏଇଠି କରିନାହାନ୍ତି, ରାତି 11ଟା ବେଳେ ଯେଉଁ ରହିଛି ରସୁଲଗଡ଼ ଛକ ନିକଟରେ ବୁଲୁ ସାମନ୍ତରାୟ, ତାଙ୍କ ପେଟକୁ ମଧ୍ୟ ଆଘାତ କରିଛନ୍ତି କାତିରେ ଏବଂ ତାଙ୍କଠାରୁ ମଧ୍ୟ ସୁନା ଚେନ୍ ଚଳେଇ ନେଇଛନ୍ତି।
ସ୍ପିଡ ବାଇକ୍। ବିଲକୁଲ, ନିହାତି ରୂପେ।
ଗୋଟେ ଦିନରେ ଯଦି 6 6ଟା ଘଟଣା ମଞ୍ଚେଶ୍ୱର ଥାନା ଅଧୀନରେ ହେଉଛି, ତାହେଲେ ପୋଲିସର ଏଠି କ'ଣ?
ବିଲକୁଲ ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। ତ ନିରଦ ଯେଭଳି କଥା ହେଉଥିଲେ କି ଯେଭଳି ଢଙ୍ଗରେ ସେମାନେ ଆସିଲେ, ଯେଭଳି ଢଙ୍ଗରେ ସେମାନଙ୍କ ସ୍ପିଡ ନିକଟରେ ସ୍ପିଡ ବାଇକ୍ ରହିଛି, ତୁରନ୍ତ ଲୁଟ୍ କରିବେ, ତୁରନ୍ତ ଆକ୍ରମଣ କରିବେ ଏବଂ ତୁରନ୍ତ ଖସିଯିବେ, ପୋଲିସ ସେମାନଙ୍କର ଟେର ପାଇବ ନାହିଁ। ଆପଣ ଯେଉଁ କଥା କହିଲେ ଯେ ପୋଲିସ ଗୋଟେ ସେଇଭଳିଆ ପଦକ୍ଷେପ ନେବା ଦରକାର, ଅପରାଧୀଙ୍କୁ ଡର ଆସିବା ଦରକାର, ଲାଗୁଛି ଆପଣଙ୍କୁ ପୋଲିସ ସେଭଳି କିଛି ଚିନ୍ତା କରୁଥିବ, ସେଭଳି କିଛି କାମ କରିବ?
ପୋଲିସ ଚାହିଁଲେ ବି କରିପାରିବେନି, କାହିଁକିନା ଏଠି ଆପଣ ଜାଣିଥିବେ ଭାରତବର୍ଷରେ ହିପୋକ୍ରେଟଙ୍କ ସଂଖ୍ୟା ଅଧିକା। ଭାରତବର୍ଷରେ particularly backward state like Odisha, ଏଠି ସବୁ କ୍ରିମିନାଲ, ଏଠି ଦଳେ ଲୋକ ଅଛନ୍ତି ଯାହାକି କ୍ରିମିନାଲ, ନକ୍ସଲାଇଟ୍, ଏମାନଙ୍କର ରାଇଟ୍ ଉପରେ ବହୁତ ଇଏ କରେ।
okay.
ଯଦି କିଛି ପୋଲିସ ସେମିତି ଆଖି ଦୃଷ୍ଟିଆ କାମ ଦେବ, ଏନକାଉଣ୍ଟର କରିବ, ଇଏ ସାଙ୍ଗେ ସାଙ୍ଗେ ବାହାରି ଯିବେ ଦଳେ।
ହୁଁ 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 ହୁଁ
ହ୍ୟୁମାନ୍ ରାଇଟ୍ସ, ଆରେ ଏ ଦଳ ବୁଝିପାରୁନାହାନ୍ତି, ହ୍ୟୁମାନ୍ ରାଇଟ୍ସ ଲେଫ୍ଟ ସେଣ୍ଟର ଏଗୁଡ଼ା ସବୁ ହୁଏ ହ୍ୟୁମାନ୍ଙ୍କ କ୍ଷେତ୍ରରେ, ଡେମନଙ୍କ କ୍ଷେତ୍ରରେ ହୁଏନି।
ହୁଁ ହୁଁ ହୁଁ
ଏମାନେ ହେଉଛନ୍ତି ଯେଉଁମାନେ ଏମିତି ସାଧାରଣ ଲୋକଙ୍କୁ ଯାଇକି ଆଟାକ୍ କରିକି ନେଉଛନ୍ତି। କିଏ ସକାଳେ ମର୍ଣ୍ଣିଂ ୱାକ୍ କରୁଛି, କିଏ ଟ୍ରେନ୍ ଧରିବାକୁ ଯାଉଛି, କିଏ ତାର ବିଜନେସ୍ କରୁଛି, ସେ ବସିକି ଏମାନେ ଯେଉଁ ଆଟାକ୍ କରୁଛନ୍ତି ଏମାନେ ହ୍ୟୁମାନ୍ ବିଙ୍ଗ ନୁହନ୍ତି, ଦେ ଆର୍ ଡେମନ୍ସ, ରାକ୍ଷସ ଏମାନେ।
ହୁଁ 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 ଓକେ ଓକେ।
ଏମାନଙ୍କୁ କେବଳ ମାରି ଦିଆଯିବା ଉଚିତ।
ହୁଁ
ତ ତେଣୁ ଆପଣ ଯେ ପର୍ଯ୍ୟନ୍ତ ସମସ୍ତେ କୋଅପରେଟ୍ ନ କରିଛନ୍ତି, ପ୍ରେସ୍ କୁହନ୍ତୁ, ସାଧାରଣ ଲୋକ କୁହନ୍ତୁ, human rights left centre activists କୁହନ୍ତୁ କି ଗଭର୍ଣ୍ଣମେଣ୍ଟ କୁହନ୍ତୁ, ସେମାନେ ସମସ୍ତେ ଆଉ ପୋଲିସ ସମସ୍ତେ ମିଳିମିଶି କୋଅପରେସନ୍ କଲେ ଯାଇକି ଦମନ କରି ହେଇପାରିବ କ୍ରିମିନାଲମାନଙ୍କୁ, କ୍ରାଇମ୍କୁ।
ହୁଁ
ବଡ଼ ବଡ଼ କ୍ରିମିନାଲ, ବଡ଼ ବଡ଼ କ୍ରାଇମ୍କୁ ସବୁ ବିଦେଶରେ ଦମନ କରାହେଇଛି ଯେତେବେଳେ ସମସ୍ତେ କୋଅପରେଟ୍ କରିଛନ୍ତି।
ବିଲକୁଲ। ହୁଁ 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 ହୁଁ
ପ୍ରେସ୍ଠୁ ଆରମ୍ଭ କରି, କୋର୍ଟଠୁ ଆରମ୍ଭ କରି, ସାଧାରଣ ଲୋକଙ୍କଠୁ ଆରମ୍ଭ କରି, ଗଭର୍ଣ୍ଣମେଣ୍ଟଠୁ ଆରମ୍ଭ କରି ସମସ୍ତେ ଯେତେବେଳେ କୋଅପରେଟ୍ କରିଛନ୍ତି, ସେତେବେଳେ କ୍ରିମିନାଲ ଆଉ କ୍ରାଇମ୍କୁ କଣ୍ଟ୍ରୋଲ କରାଯାଇପାରିଛି ସକ୍ସେସଫୁଲି।
ବିଲକୁଲ ସାର୍।
ତ ତେଣୁ ଆପଣ ଯେ ପର୍ଯ୍ୟନ୍ତ ଏସବୁ ସମସ୍ତେ କୋଅପରେଟ୍ ନ କରିଛନ୍ତି ଆଉ ପୋଲିସ ଟିକେ ଆକ୍ଟିଭ ନ ହେଇଛନ୍ତି, ପୋଲିସ ବର୍ତ୍ତମାନ ହାଇଲି ଡିମୋରାଲାଇଜ୍ ଆଣ୍ଡ ଇନ୍ଆକ୍ଟିଭ।
ହୁଁ
ତାର କାରଣ ବି ଅଛି, କେବଳ ପୋଲିସକୁ ବ୍ଲେମ୍ କଲେ ହେବନି।
ହୁଁ ହୁଁ ହୁଁ
ଆପଣ ଯଦି ପୋଲିସକୁ ଲୋକମାନେ ଗୋଡ଼େଇ ଗୋଡ଼େଇ ପିଟିବେ ଆଉ ଯେଉଁମାନେ ପିଟିବେ ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ହେବନି, ତାହେଲେ କ'ଣ ହେବ?
ହୁଁ ହୁଁ
କାହିଁକି ସେମାନଙ୍କ ବିରୁଦ୍ଧରେ ଯେଉଁମାନେ ପୋଲିସ ଉପରେ ହାତ ଉଠାଉଛନ୍ତି, ଠିକ୍ ଅଛି, କିଛି କିଛି କ୍ଷେତ୍ରରେ ପୋଲିସର ବି ଦୋଷ ରହୁଛି, କିନ୍ତୁ ତାର ଗୋଟେ ତରିକା ଅଛି।
ବିଲକୁଲ।
ମୁଁ ଏକ୍ଜାକ୍ଟଲି ଆପଣଙ୍କର ଯେଉଁ ହେଇଥିଲା ବାଲିଆପାଳରେ, ଏବେ ମୁଁ ଆପଣଙ୍କ ପ୍ଲାଟଫର୍ମରେ କହିଥିଲି, ଏଗୁଡ଼ା ଯଦି ଏମିତି ହୁଏ ତାହେଲେ ଏଥିରେ କ୍ରିମିନାଲ୍ସ ଏନକରେଜ୍ ହେବେ। ଦେଖନ୍ତୁ ତାର କିଛି ଦିନ ପରେ କ'ଣ ହେଲା ଭୁବନେଶ୍ୱରରେ।
ବିଲକୁଲ ସାର୍, କେହି ବି ଡରୁ ନାହାନ୍ତି। କମିଶନରେଟ୍ ପୋଲିସ ଉପରେ ରାଜଧାନୀବାସୀଙ୍କର ଯଥେଷ୍ଟ ଭରସା ରହିଛି, କିନ୍ତୁ ଏଭଳି କିଛି ଘଟଣା ସେ ଭରସାକୁ କୋଉଠି ନା କୋଉଠି ଟିକେ କମ୍ କରିଦେଉଛି। କମିଶନରେଟ୍ ପୋଲିସ ସେଭଳି ତତ୍ପର ହେବା ଦରକାର ଏବଂ ସେଭଳି କୌଣସି ପଦକ୍ଷେପ ଗ୍ରହଣ କରିବା ଦରକାର ଯାହାଫଳରେ ଅପରାଧୀମାନେ ଡରିବେ ଏବଂ ରାଜଧାନୀବାସୀଙ୍କର ସେ ବିଶ୍ୱାସ, ସେ ଆସ୍ଥା, ସେ ଭରସା ପୋଲିସ ଉପରେ ସେଇଭଳି ଭାବେ ରହିବ। ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ନୀରଦ ପଟ୍ଟନାୟକ ଆମ ସହିତ ଥିଲେ, ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ। ବର୍ତ୍ତମାନ ସମୟ ଗୋଟେ ଛୋଟ ବିଜ୍ଞାପନ ବିରତିର, ଖୁବ୍ ଶୀଘ୍ର ଫେରୁଛୁ। ଏହାପରେ ରହିଛି ଦ୍ୱିତୀୟ ଷ୍ଟୋରି।